ସବୁ ଗ୍ରାମବାସୀମାନେ ଥାନା ଘେରାଉ କରି ପୁଲିସ ନିକଟରେ ଦାବିପତ୍ର ଦେବା ପରେ ପୁଲିସ ତତ୍ପର ହୋଇଛି। ଆଉ ଗାଁକୁ ଯାଇ ଘର ଘର ବୁଲି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି।
ରାତିରେ ଲୁଚିକି
ଯାହା ବି ହଉ, ଯେ କେବେ ଲୁଚିକି ଗଲୁ, ଆପଣ ତ ମାନେ ଭେରିଫାଇ କରିବେ ନା ଯେ ତାଙ୍କର ମାନେ ଚେକ୍ ଆଉଟ୍ ଡିଟେଲ୍ସ ଯେ ବଞ୍ଜ ତମର ହେଲା ଠିକ୍ ଠିକ୍ ମାରିଲ, ଗୋଟେ ଗୋଟେ ମିଳିଛି।
ଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ପଶ୍ଚିମବଙ୍ଗ ସୀମାନ୍ତ ଭୋଗରାଇ ବ୍ଲକର ସାହାବାଜିପୁର ଗ୍ରାମର ଘଟଣା। ଏହି ଗ୍ରାମରେ ବାଂଲାଦେଶୀ ଓ ପଶ୍ଚିମବଙ୍ଗର ମହିଳା ଯୁବତୀମାନେ ରହି ଦେହ ବ୍ୟବସାୟ କରୁଛନ୍ତି। ସେଥିପାଇଁ ଗ୍ରାମରେ ବିଶୃଙ୍ଖଳା ସୃଷ୍ଟି ହେଉଥିବା ଅଭିଯୋଗ କରି ଗାଁ ଲୋକମାନେ ତାଳସାରୀ ସାମୁଦ୍ରିକ ଥାନା ଘେରାଉ କରିଥିଲେ। ଆଉ ଏହି ଘଟଣାର ତଦନ୍ତ କରିବାକୁ ଦାବିପତ୍ର ଦେଇ ନିଜର ପ୍ରତିକ୍ରିୟା ରଖିଥିଲେ।
ଆମର ଆଜି ଗାଁରେ ଦୁର୍ନୀତି ଗୁଡ଼ା ହେଉଛି, ଆମ ଝିଅ ପୁଅ ବାହା କରିପାରୁଛେନି। ଆମର ବାର ବାର ଆସୁଛି ଥାନାକୁ, କେହି ବୁଝୁନି, ଥାନା ବାଲା ବୋଲି ବୁଝୁନି। କହୁଛି ସରପଞ୍ଚକୁ ଯାଅ, ସରପଞ୍ଚକୁ କହୁଛି ଥାନାକୁ ଯାଅ, ଏଇଆ କରୁଛି।
ଥାନାରେ କ'ଣ ଚାଲିଛି? ଏ ଗାଁରେ କ'ଣ ସବୁ ଚାଲିଛି?
ଏ ଦେହ ବିକ୍ରି କରୁଛନ୍।
କିଏ କରୁଛି?
ବୋଉ ଝିଅ ଭାଡ଼ାଟିଆ ବେଲେ ସବୁ ଆଉଛନ୍, ବେଙ୍ଗଲୀ ମାନେ ଆଉଛେ, ଘର ଭଡ଼ା ଦଉଛନ୍, ଗୋଟେ ଗୋଟେ ଘର ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍। ସେଥିର ତା ଦେଖି ଦେଖି ଆମ ଘର ବୋଉ ମାନେ ବୋଲେ ଚାଲି ହଉଛନ୍। ଆମର କାହାକୁ ପ୍ରତିବାଦ କରିଥିବା?
ତେଣୁ କ'ଣ ସବୁ ଦାବି ରଖିବ?
କିସ କିସ ଦାବି ରଖିବି? ଆମ ଝିଅ ପୁଅକୁ ଯେ ବାହା କରିପାରୁଛନ୍ତି, କିଟା କରିବା? ହଁ, ସେ ବାକି ଥାନାକୁ ପାଇଛେ ଅଭିଯୋଗ କରତେ, ଥାନା ବାଲା କିସ ରାୟ ବି ଦଉନି। ଆଜି ଯଦି ଛୁଆମାନଙ୍କର ବୟସ ଜିତି ଆମର 40 ହେଇଗଲାଣି, 35 ହେଇଗଲାଣି, 30 ହେଇଗଲାଣି, ଯଦି ଛୁଆମାନଙ୍କୁ ଯଦି ଆମର ଗୋଟେ ଗୋଟେ ଝିଅ ଯଦି ଆମ ଗାଁକୁ ତ ଝିଅ ଲୋକ ଯେତେ ଡରୁଛି ଯେ ଲୋକ ଝିଅ ଦଉ କି ସାବାସିପୁର ତ ଭେସାଖାନା, ସେଠି କିଏ ଝିଅ ଦେବା, କିଏ ଝିଅ ନେବା? ଆମର କିଛି ସେଇପାଇଁ ଆମ ଥାନା କହିଛେ, ଯା ଥାନା ବାଲା ମ୍ୟାଡ଼ାମ ଯାହା କହିବେ ଆମେ ସେଇଆ ମାନିବା। ଗୋଟେ ଗୋଟେ ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍, ଝିଅ ଦେହ ବିକ୍ରି କରୁଛନ୍।
ତେବେ ଗ୍ରାମବାସୀଙ୍କ ଅଭିଯୋଗ ଓ ଦାବିପତ୍ର ପାଇବା ପରେ ପୋଲିସ ଟିମ୍ ସାହାବାଜିପୁର ଗ୍ରାମକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଗାଁଗୁଡ଼ିକରେ ବଙ୍ଗୀୟ ତଥା ବାଂଲାଦେଶୀଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ବିଭିନ୍ନ ପ୍ରକାର ନିଶା କାରବାର ଓ ଦେହ ବ୍ୟବସାୟ ବୃଦ୍ଧି ପାଉଛି। ଗାଁ ଭିତରେ ଭଡ଼ାରେ ରହି ମହିଳା ଯୁବତୀମାନେ ଦେହ ବେପାର କରୁଛନ୍ତି। ତେଣୁ ମେରାଇନ୍ ପୋଲିସ ଦୁଇଟି ଟିମ୍ ପ୍ରସ୍ତୁତ କରି ଭଡ଼ା ଦିଆଯାଇଥିବା ଘରେ ଚଢ଼ାଉ କରି ଘର ମାଲିକଙ୍କୁ ପଚରାଉଚରା କରିବା ସହ କାଗଜପତ୍ର ଯାଞ୍ଚ କରିଛନ୍ତି।
ଚଲେଇବାର ଅଛି। ମାଲିକ ବୋଲ।
क्या है?
गांव का नाम हटपड़ा।
नहीं, କାହାର ପିଡିଏଫ କାହାର ଅଛି? ସରିଲା ଯେ ବଞ୍ଜ ତମର ହେଲା ଠିକ୍ ଠିକ୍ ମାରିଲ, ଗୋଟେ ଗୋଟେ ମିଳିଛି, ବାକି ଆମେ
ରାତିରେ ଲୁଚିକି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।